ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜିର ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ 100 ରଖିଛନ୍ତି ବା 100 ପ୍ଲସ୍ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଆପଣଙ୍କ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିପାରିବେ ଯେ ନର୍ମାଲାଇଜ୍ ଯେଉଁ ଫ୍ୟାକ୍ଟର ଗୋଟେ ଅଛି, ଯେଉଁ ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେ ଗାଇଡ଼ଲାଇନ୍ ଯେଉଁ ନର୍ମାଲାଇଜ୍ ଲେଖା ହେଇଥିଲା, ଏଇ ଯେଉଁ ନର୍ମାଲାଇଜ୍ର ଫ୍ୟାକ୍ଟର କିଭଳି କାମ କରିବ, କିପରି 100ଟା 130 ହେଇଯିବ ଏଣ୍ଡ 180ଟା 160 ହେଇଯିବ, ଏଣ୍ଡ ଯେଉଁମାନେ ଭାବୁଥିଲେ ମୋର 105 କି 110 କି 115 କି ବିଲୋ 100 ଅଛି, ଆପଣ କିପରି ଜୁନିୟର ଟିଚର ଏନଗେଜମେଣ୍ଟରେ ନିଶ୍ଚିନ୍ତ ପାର୍ଟିସିପେଟ୍ କରିପାରିବେ, ତ ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କ ପାଇଁ ବହୁତ ହି ବେନିଫିଟ୍ ରହିବ। ତାଠୁ ବଡ଼ କଥା, ଯେଉଁ ସମ୍ପୂର୍ଣ୍ଣ ଯଦି 20,000 ପୋଷ୍ଟ ଫିଲ୍ଅପ୍ କରାଯାଏ, ଯଦି ସମ୍ପୂର୍ଣ୍ଣ 20,000 ପୋଷ୍ଟ ଫିଲ୍ଅପ୍ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି ବୋଲି ଭାବୁଛନ୍ତି ଯେ କି ହଁ, 5-10 ମାର୍କ ମୋର କମ୍ ଅଛି, ଆଉ 5 ମାର୍କ ଥିଲେ ମୁଁ ନିଶ୍ଚିନ୍ତ ଚାକିରି ପାଇଯାଇଥାନ୍ତି, ନିହାତି ଭାବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ବେନିଫିଟ୍ ରହିବ। କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଏ ଟୁ ଜେଡ଼୍ ଦେଖିବେ ଏଣ୍ଡ ଯାହା ବି ମୁଁ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବି, ତ ନିଶ୍ଚିନ୍ତ ଭାବରେ ଯଦି ଭଲ ଲାଗେ କାଇଣ୍ଡଲି ସେୟାର କରିବେ ଏଣ୍ଡ ନିଶ୍ଚିନ୍ତ ଭାବରେ ସେ ଇନଫର୍ମେସନ୍ ଫଲୋ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆମେ ଦେଖିବା ନର୍ମାଲାଇଜ୍ ଫ୍ୟାକ୍ଟର ଏଣ୍ଡ 100 ପ୍ଲସ୍ ରଖିଥିଲେ କିପରି ଚାକିରିର ସମ୍ଭାବନା ରହିଛି ଏଣ୍ଡ କିପରି ନର୍ମାଲାଇଜ୍ ଫ୍ୟାକ୍ଟର ଆପଣଙ୍କୁ ପ୍ରଭାବିତ କରିବ, ତ ନିଶ୍ଚିତ ଜାଣିବା। କିନ୍ତୁ ଭିଡ଼ିଓଟୁ ଆଗକୁ ବଢ଼ାଇବା ଆଗରୁ ଗୋଟିଏ ଖାଲି ସର୍ଟ ଇନଫର୍ମେସନ୍ ଦେଇଦେଉଛି, ଦେନ୍ ତାପରେ ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଏଣ୍ଡ ଭିଡ଼ିଓଟି ବହୁତ ହି ଲାର୍ଜ ହେବ, ତ ଧୈର୍ଯ୍ୟର ସହିତ ଆପଣ ଦେଖିବେ। ଯଦି ଆଗାମୀ ଦିନରେ ଗୋଟେ ଉଚିତ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଧୈର୍ଯ୍ୟ ତ ରହିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ 20,000 ଆସିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ଟ୍ୱିଟର କ୍ୟାମ୍ପେନିଂ ଷ୍ଟାର୍ଟ ହେଇସାରିଛି। ତ ନିଶ୍ଚିତ ଭାବରେ ସବୁ ସଂଗଠନ ତରଫରୁ ଟ୍ୱିଟର ଚାଲିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ସମ୍ପୂର୍ଣ୍ଣ 20,000 ନିଯୁକ୍ତି ଯେଉଁ ବାହାରିଛି ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରାଯାଉ। ସମ୍ପୂର୍ଣ୍ଣ ପୂର୍ଣ୍ଣ କରାହେଲା ଫଳରେ କ'ଣ ହେବ ନା ଯେଉଁମାନେ ବର୍ଡ଼ର ଲାଇନ୍ରେ ରହିଯାଉଥିଲେ, ଯେଉଁମାନେ 5ରୁ 10 ମାର୍କ ପାଇଁ କଟି ଯାଉଥିଲେ, ଏମାନେ ସମସ୍ତେ ପାର୍ଟିସିପେଟ୍ କରିପାରିବେ। କିପରି କରିପାରିବେ, ତ ନିଶ୍ଚୟ ଆମେ ଆଲୋଚନା କରିବା। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଏ ଟୁ ଜେଡ଼୍ ଦେଖିବା ଏଣ୍ଡ ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଭିଡ଼ିଓଟି ଲାର୍ଜ ହେବ ମୁଁ କହୁଛି, ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ବହୁତ ଶୀଘ୍ର ଏହାକୁ ସାରିବା ପାଇଁ। ଦେଖନ୍ତୁ, ଆମର ଜୁନିୟର ଟିଚର ମୁଁ କେବଳ ପେପର 1 କଥା କହୁଛି ଆଣ୍ଡ ପେପର 1କୁ ପେପର 2 ସହିତ ବି ଆପଣ କମ୍ପେୟାର କରିପାରିବେ। ଓକେ, ତ ପେପର 1 ଯେଉଁ ପରୀକ୍ଷା ହେଇଥିଲା, ପେପର 1ରେ 7ଟା ସିଫ୍ଟ ହେଇଥିଲା, ଆପଣମାନେ ଜାଣିଥିବେ। 9 ତାରିଖ ଦିନ ଗୋଟେ ସିଫ୍ଟ ହେଇଥିଲା, 10 ତାରିଖ ହେଇଥିଲା ଆଣ୍ଡ 16, 17 ଆପଣଙ୍କ ସିଫ୍ଟ ହେଇଥିଲା। ତ ନିଶ୍ଚିତ ଭାବରେ ଏମିତି 7ଟା ସିଫ୍ଟରେ ଆପଣଙ୍କର ପରୀକ୍ଷା ହେଇଛି। ତ ଯେହେତୁ 7ଟା ସିଫ୍ଟରେ ପରୀକ୍ଷା ହେଇଛି, ତ 7ଟା ସିଫ୍ଟରେ କୋଶ୍ଚିନ୍ ବି ଭେରି କରିବ। ତ କୋଶ୍ଚିନ୍ ଭେରି କଲେ ସିଫ୍ଟର ପିଲାମାନଙ୍କ ପରଫର୍ମାନ୍ସ ବି ଭେରି କରିବ। ତ ମୁଁ ନେଇଯାଇଛି ସିଫ୍ଟ 1, ସିଫ୍ଟ 2, 3, 4, 5, 6, 7ରେ 7ଟା ସିଫ୍ଟରେ ଆପଣମାନଙ୍କର ମାନି ନିଅନ୍ତୁ ଏଭରେଜ ସିଫ୍ଟ 1ରେ 60 ଆସିଛି, ସିଫ୍ଟ 2ରେ 35 ଏଣ୍ଡ ସିଫ୍ଟ 3ରେ 65, ଏମିତି ଅପ୍ ଟୁ ସିଫ୍ଟ 8ରେ 45 ଆସିଛି। ତ ଯେତେବେଳେ ନର୍ମାଲାଇଜ୍ ଫ୍ୟାକ୍ଟର କାଉଣ୍ଟ କରାଯାଏ, ନର୍ମାଲାଇଜ୍ ଫ୍ୟାକ୍ଟର ଯେଉଁଟା କାଉଣ୍ଟ କରାଯାଏ, ସେମାନେ ଏକାଥରକେ ସବୁ ପିଲାଙ୍କୁ ଆଡ଼୍ କରିକି ସେମିତି କରାଯାଏନି, ସିଫ୍ଟ ଅନୁଯାୟୀ। ସପୋଜ ମାନି ନିଅନ୍ତୁ ସିଫ୍ଟ 1ରେ 5000 ପିଲା ପରୀକ୍ଷା ଦେଇଛନ୍ତି, 5000 ପିଲା କେତେ ମାର୍କ ରଖିଲେ ଏଣ୍ଡ ସେଠି ଗୋଟେ ଫର୍ମୁଲା ପକାଯାଇ ତାର ଏଭରେଜ କରାଯାଏ। ସିଫ୍ଟ 1ରେ ମାନି ନିଅନ୍ତୁ ଏଭରେଜ ପିଲା ରଖିଛନ୍ତି 60, ଥିଙ୍କ ସିଫ୍ଟ 2ରେ 35, ସିଫ୍ଟ 3ରେ 65, ସିଫ୍ଟ 4ରେ 62, ସିଫ୍ଟ 8ରେ 80 ଆଣ୍ଡ ସିଫ୍ଟ 6ରେ ଆପଣଙ୍କ 90 ଆଣ୍ଡ ସିଫ୍ଟ 7ରେ 45। ତ ଆପଣମାନେ ଏଇ ସିଫ୍ଟରୁ ଦେଖିପାରୁଥିବେ, ଯାହାକି ସିଫ୍ଟ ଅନୁସାରେ ତାଙ୍କର ମାର୍କ ବି ଭେରି କରିଛି। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ଯେଉଁ 45 ଜଣେ ରଖିଛି, 35 ଜଣେ ରଖିଛି, ନିଶ୍ଚୟ ସିଫ୍ଟ ବହୁତ ମଡରେଟ୍ ଥିବ। କାରଣ ସେଇ ପିଲାମାନେ ଯେଉଁମାନେ ସିଟି ପିଲା ହିଁ ତ ପରୀକ୍ଷା ଦେଉଛନ୍ତି ନା। ଯଦି ଗୋଟେ ଗୋଟେ ସିଫ୍ଟର 90 ଉଠୁଛି, ଗୋଟେ ଗୋଟେ ସିଫ୍ଟର 45 କାହିଁକି ଉଠୁଛି? ତ ଏଇ ଜାଗାରେ ଆପଣଙ୍କର ନର୍ମାଲାଇଜ୍ ଫ୍ୟାକ୍ଟର କାଉଣ୍ଟ କରାଯାଏ। କିପରି ନା ଟୋଟାଲ୍ ସିଫ୍ଟର ଏଭରେଜ କରାଗଲା, ଏଭରେଜ କଲାବେଳେ ଏଭରେଜ ଟୋଟାଲ୍ ସିଫ୍ଟକୁ ନେଇ ଗୋଟେ ମିନ୍ ଏଭରେଜ କରାଯିବ। ସେ ଆପଣ 70 ହେଇପାରେ କି 80 ହେଇପାରେ, ଗୋଟେ ମିନ୍ ନିଆଯିବ, ସେଇ ମିନ୍କୁ ସମସ୍ତଙ୍କୁ ବାଲାନ୍ସ କରାଯିବ। ମାନି ନିଅନ୍ତୁ ଆମର ଏଇ 7ଟା ସିଫ୍ଟର ଏଭରେଜ ହେଲା 70, ତ 70କି ବାଲାନ୍ସ କରିବା। ଯେଉଁମାନେ 60 ରଖିଥିବେ ସେମାନେ 70କି ଆସିବା ପାଇଁ 10 ଆଡ଼୍ ହେବ। ତ ସେମିତି 10 ଯେଉଁ ଆଡ଼୍ ହେଲା, ସେଇ ସିଫ୍ଟର ଯେତେ ବି ପିଲା ଥିବେ, ଯିଏ 40 ରଖିଛି ତାର 50 ହେଇଯିବ, ଯିଏ 20 ରଖିଛି ତାର 30 ହେଇଯିବ, ଏମିତି ସମସ୍ତଙ୍କ 10 10 ଆଡ଼୍ ହେବ। ଠିକ୍ ସେମିତି ଏ ସିଫ୍ଟର 35 ଆଡ଼୍ ହେଲା, ଏ ସିଫ୍ଟର 5, ଏମିତି ଆଡ଼୍ ହେଲା। ଦେଖନ୍ତୁ, ଯେଉଁମାନେ 80 ରଖିଥିଲେ 70କୁ ଆସିବା ପାଇଁ -10 ହେଲା। ଦେଖନ୍ତୁ, ସିଫ୍ଟ ଅନୁଯାୟୀ ମାର୍କ ମଧ୍ୟ କମିବ। ମାର୍କ ସବୁବେଳେ ଯେ ବଢ଼ିବ ସେମିତି ନୁହେଁ, ସିଫ୍ଟ ଅନୁଯାୟୀ ମାର୍କ ମଧ୍ୟ କମିବ। ଯେଉଁମାନେ 90 ରଖିଛନ୍ତି, ତାଙ୍କୁ 70 ଗଲା, 70 ଅଣାଯିବ, ତ ମାଇନସ୍ 20 ହେବ। ଯେଉଁମାନେ 45 ରଖିଥିଲେ ସିଫ୍ଟ 7ରେ, ତ ସେମାନଙ୍କୁ 70 ପାଇଁ କେତେ ଆଡ଼୍ କରାଯିବ? ତାଙ୍କର 25 ଆଡ଼୍ କରାଯିବ। ତ ଏମିତି ଏଇଟା ହେଲା ନର୍ମାଲାଇଜ୍ ସ୍କୋର। ଆଣ୍ଡ ମୁଁ ଆ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି ଆକୁରେସି କଥା। ଏଇ ଯେଉଁ ନର୍ମାଲାଇଜ୍ ସ୍କୋର ଏଠି ମିଳିଲା 10, ଦେଖିପାରୁଥିବେ, ଏଠି ମିଳିଲା 10, 35, 5, 8, 10, 20, ଏସବୁ ମାଇନସ୍ ତାଙ୍କର ହେଲା, ଏମାନେ ସବୁ ପ୍ଲସ୍ ହେଲା। ତ ମୁଁ ଆ ପୂର୍ବ ଭିଡ଼ିଓରୁ କହିଲି ଯେ ଆକୁରେସି ଦେଖାଯିବ କିଏ କେତେଟା ଠିକ୍ କରିଛି। କିନ୍ତୁ ବିଶେଷ ସୂତ୍ରରୁ ମୁଁ ଯାହା ସୂଚନା ପାଉଛି, କେବଳ ବ୍ୟାଙ୍କିଂ ସେକ୍ଟର କ୍ଷେତ୍ରରେ ଆକୁରେସି ଦେଖାଯାଏ। କିନ୍ତୁ ଭଗବାନଙ୍କୁ ଡାକାଯାଉଛି, ଦେଖିବା କ'ଣ ହେଉଛି। ଯେହେତୁ TCS conduct କରୁଛି, ହୁଏତ ଆକୁରେସି ଫ୍ୟାକ୍ଟର ଆପ୍ଲାଏ କରିପାରନ୍ତି। ଯଦି ଆକୁରେସି ଫ୍ୟାକ୍ଟର ଆପ୍ଲାଏ କରାଯାଏ, ଏଇ ଯେଉଁ ପିଲା 10 ପାଉଥିଲା ନର୍ମାଲାଇଜ୍ ସ୍କୋର, ଇଏ ନିଶ୍ଚିତ ଭାବରେ 2-3 ମାର୍କ କମ୍ ପାଇବ, ଯଦି ସେ ମାନେ ଅଧିକାଂଶ ଆଟେମ୍ପ୍ଟ କରିଛି, ଅଧିକାଂଶ ଭୁଲ ଥାଏ, ମାନେ ଅଧିକା ଭୁଲ କରିଛି, ଆଟେମ୍ପ୍ଟ ଠାରୁ ଅଧିକା ଭୁଲ କରିଛି, ତାହେଲେ ସେଠୁ 2-3 ମାର୍କ କଟିଯାଏ ଆଣ୍ଡ 7 ପାଇବ ସେ ନର୍ମାଲାଇଜ୍ ସ୍କୋର। ଏଇଆ ହେଲା କଥା। I think ଆପଣମାନେ ବୁଝିପାରିଥିବେ। ଆଣ୍ଡ ଏଟା ଗୋଟେ ହେଲା ମାର୍କ ବଢ଼ିବାର ତରିକା। ଯେଉଁମାନେ 100 ରଖିକି ମନ ଦୁଃଖ କରୁଛନ୍ତି, ଫ୍ରେଣ୍ଡସ୍, ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ଯଦି ଥରେ ବୁଝିପାରିନାହାନ୍ତି, ସେକେଣ୍ଡ ଥର ଦେଖିବେ, ଆପଣ ଜାଣିପାରିବେ ଯେ ଯେଉଁମାନେ 100 ରଖିଛନ୍ତି, 100ଟା କିପରି 120 କି 130 ହେଇଯିବ। ଏଣ୍ଡ ମନ ଭିତରେ ଯେଉଁ ଭୟଟା ଅଛି ନା, ଯେ ମୋର 100 ଅଛି ହେବନି, 130 ଅଛି ହେବନି, 140 ଅଛି ହେବନି। ଆପଣ ଯେତେ ବି ଅନ୍ୟ ପିଲାମାନେ 170, 180 ରଖୁଛନ୍ତି, ଆପଣମାନେ କେତେ ପିଲାକୁ ଜାଣିଛନ୍ତି? ସର୍ବ ଓଡ଼ିଶା ସ୍ତରରେ 20,000 ପିଲା ଫର୍ମ ପକାଇଛନ୍ତି। ଆପଣ 20,000 ପିଲାଙ୍କ ମତାମତ ନେଇଛନ୍ତି କି? ଆପଣ ଜାଣିବା ଅନୁସାରେ 200, 500, 700, ହାଏଷ୍ଟ 1000 ପିଲା ହିଁ ଙ୍କ ମତାମତ ଆପଣ ନେଇଥିବେ। କିନ୍ତୁ 20,000 ପିଲାଙ୍କ ମତାମତ ନେଇଛନ୍ତି କି? ନେଇନାହାନ୍ତି। ଆପଣ ରେଫରେନ୍ସ ଯେତେ 5, 10, 50 ହାଏଷ୍ଟ ଯଦି କହିବି, ମୋ ଜାଣିବା ଅନୁସାରେ ମୁଁ କେତେ ମତାମତ, ମୁଁ ମୋର ଏତେ ଫ୍ରେଣ୍ଡ ସର୍କଲ୍ ଥାଇବି, ମୁଁ ମତାମତ ସେଇ 100ରୁ 200 ମତାମତ ନେଇପାରିଛି, ଏତିକି ରଖିଛନ୍ତି। କିନ୍ତୁ ସର୍ବଭାରତ ସର୍ବ ଓଡ଼ିଶା ସ୍ତରରେ ଯଦି ଦେଖିବା, ଏତେ ତ ଭଲ ସ୍କୋର ଆସିବନି। ଭଲ ପିଲା ଥାଇପାରନ୍ତି, କିନ୍ତୁ ଏତେ ଭଲ ପିଲା ନଥିବେ ଯେ 180ର କେବଳ 5000 ପିଲା ଥିବେ। ସେମିତି ସମ୍ଭବ ନୁହେଁ ଆଜ୍ଞା। ଆମେ ବହୁତ ଏକ୍ସପେକ୍ଟେସନ୍ କରୁ, ସେୟା ରିଆଲିଟିରେ ନଥାଏ। କିନ୍ତୁ ଯେଉଁମାନେ 100 ପ୍ଲସ୍ ରଖିଛନ୍ତି, ତ ନିଶ୍ଚିତ ଭାବରେ ହୋପ୍ ରଖନ୍ତୁ, ହୋପ୍ ହରାନ୍ତୁନି। ମାର୍କ କେଉଁଠି ବଢ଼ୁଛି, ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ କହୁଛି, ଆପଣ ଦେଖନ୍ତୁ। ତ ନର୍ମାଲାଇଜ୍ ହେଲା ପରେ ଯେଉଁମାନଙ୍କର ମାର୍କ ଭାବୁଛନ୍ତି କମିଯାଇଛି, ତ ନିଶ୍ଚିତ ଭାବେ 5 କି 7 ମାର୍କ ନିଶ୍ଚିତ ଭାବେ ବଢ଼ିବ, ଯଦି ଆପଣ ସିଫ୍ଟ ମଡରେଟ୍ ଥାଏ। ଓକେ, ତ ଆକୁରେସି ଏଠି ଦେଖାଯିବ ନାହିଁ ବୋଲି ମୁଁ କିଛି ଭିଡ଼ିଓରେ ସୂଚନା ପାଇଲି, କିନ୍ତୁ ବ୍ୟାଙ୍କିଂ ସେକ୍ଟର ଦେଖାଯାଏ। ଦେଖାଯାଉ କ'ଣ ଶିକ୍ଷା କ୍ଷେତ୍ରରେ ହେଉଛି କି ନାହିଁ। ତ ବର୍ତ୍ତମାନ ଆଉ ଗୋଟେ ମାର୍କ ବଢ଼ିଆ ଜାଗା ହେଲା ରିଇଭାଲୁଏସନ୍। ରିଇଭାଲୁଏସନ୍ କ'ଣ? ଆଚ୍ଛା, ଯେଉଁ ବିଭିନ୍ନ ସିଫ୍ଟରେ ପରୀକ୍ଷା ହେଇଥିଲା, ପ୍ରତି ସିଫ୍ଟରେ ତ କ୍ୱେଶ୍ଚନ୍ ଭେରି କରିଛି ଆଣ୍ଡ ପ୍ରତି ସିଫ୍ଟରେ କ୍ୱେଶ୍ଚନ୍ ଭେରି କରିବା ସହିତ ଆନ୍ସର୍ ମଧ୍ୟ ଅଲଗା ଅଲଗା ଆସିଛି। ମୁଁ ଯଦି ଦେଖିବି, କିଛି ପିଲା ଅଛନ୍ତି, ତାଙ୍କ ସିଫ୍ଟରେ 7ଟାରୁ 8ଟା କ୍ୱେଶ୍ଚନ୍ ଭୁଲ ଥିଲା। I mean, 8ଟା କ୍ୱେଶ୍ଚନ୍ ଭୁଲ ଥିଲା ମାନେ ସେଠି 8 ମାର୍କ ତ କଟିଲା କଟିଲା, ପୁଣି ମାଇନସ୍ ସେଠି ସେ 2 ମାର୍କ ପାଇଲା। ତ ନିଶ୍ଚିନ୍ତ ଭାବରେ ତ ଏଠି ତାର ଟୋଟାଲି 10 ମାର୍କ ଏଠି କଟୁଥିଲା। କିନ୍ତୁ ବର୍ତ୍ତମାନ ସେ ପ୍ରତି ସିଫ୍ଟର ପିଲାମାନେ ଚ୍ୟାଲେଞ୍ଜ କରିଛନ୍ତି। ଯେଉଁ ପ୍ରତି ସିଫ୍ଟର ପିଲାମାନେ, ଯେଉଁ ସିଫ୍ଟର ଯେତେଟା କ୍ୱେଶ୍ଚନ୍ ଭୁଲ ଆସିଛି, ସେଥିରେ ତ ଆପଣ ମାଇନସ୍ ହେଇକି ଯାହା ବି ଥିବ, ତାପରେ କ୍ୱେଶ୍ଚନ୍ ବି ଭୁଲ ଥିବ, ତ ସେଇ ସିଫ୍ଟର ମାଇନସ୍ ମାର୍କଟା ଆପଣଙ୍କର ଯଦି ଆପଣ ରିଇଭାଲୁଏସନ୍ ହୁଏ, ରିଇଭାଲୁଏସନ୍ ହୁଏ କେମିତି ହେବ? ଆପଣ ମାନି ନିଅନ୍ତୁ ରିଇଭାଲୁଏସନ୍ କରିନାହାନ୍ତି, କିନ୍ତୁ ଆପଣଙ୍କ ସିଫ୍ଟରେ ଯଦି କେହି ବି ଜଣେ ରିଇଭାଲୁଏସନ୍ କରିଛନ୍ତି ବା ତାକୁ ଅବଜେକ୍ସନ୍ କରିଛନ୍ତି ସେ କ୍ୱେଶ୍ଚନ୍ ଉପରେ, ନା କ୍ୱେଶ୍ଚନ୍ ଆନ୍ସର୍ ଏଇଆ ଥିଲା, କ୍ୱେଶ୍ଚନ୍ ଆନ୍ସର୍ ଏଇଆ ହେବ, ଦେନ୍ ଆପଣଙ୍କ ସିଫ୍ଟର ସମସ୍ତେ ହିଁ ମାର୍କ ପାଇବେ। ତ ଭାବନ୍ତୁ ତ, ପ୍ରତି ସିଫ୍ଟର ଯଦି 3ଟାରୁ 4ଟା କି 5ଟା କ୍ୱେଶ୍ଚନ୍ ଭୁଲ ଥାଏ, ଏଇଠି ଆପଣଙ୍କର 5 ଦୁଣେ 10 ମାର୍କ ବଢ଼ିଗଲାଣି। 10 ମାର୍କ ପୁଣି ଆପଣ ସେ 10 ମାର୍କ ପୁଣି ମାଇନସ୍ ହେଇଥିବ, ତା ପାଇଁ ଧର 2 ମାର୍କ କି 3 ମାର୍କ ମାଇନସ୍ ହେଇଛି, ତ ସିଏ ପୁଣି ଆଡ଼୍ ହେବ, 10 3 13 ମାର୍କ ହେଇଗଲାଣି। ଯଦି ଆପଣ ଭାବୁଛନ୍ତି ଆପଣ 100 ଅଛି, ଏଠି 13 ମାର୍କ ଆଡ଼୍ ହେଇକି ଆପଣଙ୍କର ହେଇଗଲା 113 ମାର୍କ। ତାପରେ ଭାବି ନିଅନ୍ତୁ ନର୍ମାଲାଇଜ୍ ସ୍କୋର କିଛି ଆସିବ କି ନାହିଁ। ନର୍ମାଲାଇଜ୍ ସ୍କୋର ଭାବି ନିଅନ୍ତୁ 10 ଆସିଗଲା, ତାହେଲେ 123 ଆପଣଙ୍କ ହେଇଗଲା ନା ନାହିଁ? 100 ଥିଲା, 123 ହେଇଗଲା। ଧୈର୍ଯ୍ୟ ହରା ହୁଅନ୍ତୁନି ଆଜ୍ଞା। ମାନୁଛି ଆପଣ ରେଜଲ୍ଟ କିଏ କେଉଁମାନଙ୍କର ଖରାପ ହେଇଛି, ଭଲ ହେଇଛି, ମାନୁଛି, କିନ୍ତୁ ଏଇଟା ରେଜଲ୍ଟ ଆସିନି ଆଜ୍ଞା। ଯେପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେ ଲିଷ୍ଟରେ ଆପଣ ଚେକ୍ କରିବେ, ମୋ ନାଁ ନାହିଁ, ଦେନ୍ ମନ ଦୁଃଖ କରିବେ। କିନ୍ତୁ ଆଜିଠୁ ଡିପ୍ରେସନକୁ ଯିବା, ମୋ ଲାଇଫ୍ ବର୍ବାଦ ହେଇଗଲା, ମୋ ବହୁତ ୱିସେସ୍ ଥିଲା, ବାପା ମାଆଙ୍କ ଆଗରେ ମୁଁ ମୁହଁ ଦେଖିପାରୁନି, କ'ଣ ଏଇଟା ରେଜଲ୍ଟ? ଆପଣ ମନକୁ ମନ କାଉଣ୍ଟ କରିଦେଲେ ଏତିକି ମୋର ରେଜଲ୍ଟ କି? ତ ବହୁତ ସାରା କ୍ୱେଶ୍ଚନ୍ ଭୁଲ ଅଛି ନା। ଆଣ୍ଡ ନର୍ମାଲାଇଜ୍ ଫ୍ୟାକ୍ଟର ଗୋଟେ ଅଛି, ଯେଉଁଟାକି ଆପଣଙ୍କ ମାର୍କକୁ ବଢ଼ିବାରେ ବହୁତ ହି ସାହାଯ୍ୟ କରିବ। ଏତିକି ପ୍ରେ କରନ୍ତୁ ନର୍ମାଲାଇଜ୍ ଫ୍ୟାକ୍ଟର ଭଲସେ କାମ କରୁ, ଯେ କି ଆପଣଙ୍କ ମାର୍କକୁ ଇନକ୍ରିଜ୍ ହେବାରେ ଆପଣଙ୍କୁ ସାହାଯ୍ୟ କରୁ। ତ ନିଶ୍ଚିନ୍ତ ଭାବରେ ଆଣ୍ଡ ମାର୍କ ଆପଣଙ୍କୁ ଇନକ୍ରିଜ୍ ହେବ। ତ ଜମା ବି କେହି ଯେଉଁମାନେ 100+ ରଖିଛନ୍ତି ୱରିଡ୍ ହେବାର ନାହିଁ। ଆଣ୍ଡ 100+ର କିପରି ଆପଣ ଚାକିରି ପାଇବେ ତାହା କଥା ମୁଁ ମଧ୍ୟ ଆଗକୁ କହିବି। ଆଣ୍ଡ ଆକୁରେସି ନର୍ମାଲ ଫ୍ୟାକ୍ଟର କଥା ମୁଁ କହିଦେଲି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଇଜି ଟୁ ସକ୍ସେସ୍। ଆମେ ବହୁତ ଶୀଘ୍ର ସକ୍ସେସ୍ ହେଇପାରିବା। କିପରି ହେଇପାରିବା ଆପଣ ଦେଖନ୍ତୁ। ଇଜି ଟୁ ସକ୍ସେସ୍, କିପରି ସକ୍ସେସ୍ ହେଇପାରିବା? ସବୁଠୁ ବଡ଼ କଥା ଆପଣମାନେ ଦେଖିଥିବେ ଆର୍ଏସ୍ଟିର ପାଖାପାଖି 7050 ପୋଷ୍ଟ, I think 7500, 7500 post ବାହାରିଥିଲା। 7500ରୁ ମାନି ନିଅନ୍ତୁ କେବଳ 3000 ତ ଥିବେ ଯେଉଁମାନେ ସବୁ ତ ଭଲ ପିଲା, ସବୁ ଭଲ ପିଲା ହିଁ ଏଠି ଜେଟିଏସ୍ ଆପ୍ଲାଏ କରିଥିବେ। ସେ 3000 ତ ଭଲ ପିଲା ଥିବେ ଯେଉଁମାନେ ଜେଟିରେ ଭଲ ସ୍କୋର କରିଥିବେ। ତ ବର୍ତ୍ତମାନ ସେ ପିଲା ଆସିବେ ନାହିଁ। ପ୍ରଥମ ପଏଣ୍ଟ, ବର୍ତ୍ତମାନ ଆର୍ଏସ୍ଟି ପିଲା ଆସିବେ ନାହିଁ। ଯେଉଁ ଆର୍ଏସ୍ଟି ଲେଖା ହେଇଛି, ତ ବର୍ତ୍ତମାନ 4000 ଆର୍ଏସ୍ଟି ଧର ଆସିଲେ ନାହିଁ। ଓକେ, 4000+ ପୋଷ୍ଟ ଆମର ରହିଲା। ସେକେଣ୍ଡ କଥା, ପିଓର ବାହାରିଥିଲା ଆପଣଙ୍କ 6 କି 7000 ପୋଷ୍ଟ ଯାହା ବି ହଉ, ସେଠି ମାନି ନିଅନ୍ତୁ ଆପଣଙ୍କ 1000 ପିଲା ଆସିବେ ନାହିଁ। ଯେଉଁମାନେ ତ ଜୁନିୟର ଟିଚର ନିଶ୍ଚିତ ପାଇଥିବେ, ସେ ପିଲା ଆସିବେ ନାହିଁ। ଦେଖନ୍ତୁ, ପିଓ ରେଜଲ୍ଟ ଆଉଟ୍ ହେଇନାହିଁ, ଆଉଟ୍ ହେଇଯିବ। ଓକେ, ବହୁତ ଶୀଘ୍ର ଆଉଟ୍ ହେଇଯିବ। ଜୁନିୟର ଟିଚର ରେଜଲ୍ଟ ବାହାରିବା ପୂର୍ବରୁ ବା ଭେରିଫିକେସନ୍ ପୂର୍ବରୁ ନିଶ୍ଚିତ ଭାବରେ ଆଉଟ୍ ହେଇଯିବ। ଏନ୍ଆଇଓଏସ୍ ପିଲା ଯଦି ଦେଖିବା, ଓଡ଼ିଶାରେ ପାଖାପାଖି 6000 ପିଲା ଆପ୍ଲାଏ କରିଥିଲେ। 6000 ଏନ୍ଆଇଓଏସ୍ ପିଲା ଆପ୍ଲାଏ କରିଥିଲେ। ଯେହେତୁ ଏନ୍ଆଇଓଏସ୍ ପିଲା ସେମାନଙ୍କ କଣ୍ଟେଣ୍ଟ ନଲେଜ ଅଧିକା, ଯେମିତି ପ୍ରାଇଭେଟ୍ ସ୍କୁଲରେ ରହୁଛନ୍ତି, କଣ୍ଟେଣ୍ଟ ନଲେଜ ଅଧିକା। ଯଦି ଦେଖାଯିବ ତାଙ୍କ ଭିତରୁ ତ 1000 କି 2000 ପିଲା ସେମାନେ ଭଲ ସ୍କୋର କରିଥିବେ, ମାନି ନିଅନ୍ତୁ 500, ସେଠି ଏନ୍ଆଇଓଏସ୍ ପିଲା କଟିଗଲେ। ବର୍ତ୍ତମାନ ଆସିବା KVS result। KVS result ଆସନ୍ତାକାଲି ବାହାରିଛି, ଆପଣମାନେ ଦେଖିଛନ୍ତି। କେଭିଏସ୍ରେ ପାଖାପାଖି ଭାବି ନିଅନ୍ତୁ ଓଡ଼ିଶାରୁ 500 କିମ୍ବା 200 ପିଲା ତ ଥିବେ ଯେଉଁମାନେ କେଭିଏସ୍ ପାଇଥିବେ। ସେମାନେ କେଭିଏସ୍ ଛାଡ଼ିକି ଆକୁ ଜଏନ୍ କରିବେ? ଜଏନ୍ କରିବେନି। ଯଦି ଆମେ ଦେଖାଯିବ ଏଇଠି ପାଖାପାଖି ଆପଣଙ୍କର 5ରୁ 6 ହଜାର ପୋଷ୍ଟ ଏଇଟା ହେଉଛି ବଳି ପଡ଼ିଲା। ଏଇ ପୋଷ୍ଟ କେଉଁମାନେ ନେବେ? କେଉଁମାନେ ନେବେ? ଆପଣମାନେ ନେବେ ନା? ଯେଉଁମାନେ କମ୍ ସ୍କୋର କରିଛନ୍ତି ଆପଣମାନେ ଫିଲ୍ଅପ୍ କରିବେ, ଆପଣମାନଙ୍କୁ ଦିଆଯିବ ପୋଷ୍ଟ। ତ ହୋପ୍ ହରାନ୍ତୁନି, ହୋପ୍ ହରାନ୍ତୁନି। ମାର୍କ ବଢ଼ିବା ପାଇଁ ବହୁତ ବାଟ ଅଛି ଆଣ୍ଡ କଟଅଫ୍ କମିବା ପାଇଁ ବହୁତ ବାଟ ଅଛି। କଟଅଫ୍ ବାବଦରେ ଭିଡ଼ିଓ ମୁଁ ଏବେ ଆଣୁନାହିଁ, ପରବର୍ତ୍ତୀ ସମୟରେ ଆମେ କଟଅଫ୍ ରିଲେଟେଡ଼ ଭିଡ଼ିଓ ଆଣିବା। ମୁଁ ଆପଣ କଟଅଫ୍ ଆପଣ ଦେଖିପାରୁଥିବେ, ମୁଁ ସବୁରେ କଟଅଫ୍ରେ ଟ୍ୱିଟ୍ ମାନେ ଭୋଟିଂ କରିଥିଲି, ସବୁଥିରେ ଭଲ ଭୋଟ୍ ହେଇଛି। ଆଣ୍ଡ କଟଅଫ୍ ରିଲେଟେଡ଼ ଭିଡ଼ିଓ ଆମେ ବହୁତ ଶୀଘ୍ର ଆଣିବୁ, ଯାହାକି ସବୁଠୁ ବଡ଼ କଥା ଯେ କଟଅଫ୍ ରିଲେଟେଡ଼ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଆଣିନାହିଁ। ତ କଟଅଫ୍ ରିଲେଟେଡ଼ ଭିଡ଼ିଓ ଆମେ ବହୁତ ଶୀଘ୍ର ଆଣିବୁ। ତ ନିଶ୍ଚିନ୍ତ ଭାବରେ ତ ସେପ୍ରତି ୱରିଡ୍ ହୁଅନ୍ତୁନି। କିନ୍ତୁ ନର୍ମାଲାଇଜ୍ ଫ୍ୟାକ୍ଟର ଆପଣ କିପରି କାମ କରେ ତାର ଗୋଟେ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି, ପୂର୍ବରୁ ପକେଇଥିଲି। ଦେଖନ୍ତୁ, ଯେଉଁ ବି ପିଲାଟି ଅଛି, ଏଇଟା ହେଉଛି ଏସ୍ଏସ୍ସିର ସିଜିଏଲ୍ ପରୀକ୍ଷା ହେଇଛି, ଯିଏକି 155 ଥିଲା, ସେ ପିଲାଟି 172 ରଖିଛି। ଆପଣମାନେ ଦେଖିପାରୁଥିବେ 155ରୁ 172 ରଖିଛି, ପାଖାପାଖି ଆପଣ 21 କି 22 ମାର୍କ ତାର ବଢ଼ିଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ସେମିତି ଯଦି ଦେଖିବା, ଏ ଜାଗାରେ ଆପଣ ଦେଖିପାରୁଥିବେ ଯେଉଁଠି ଗୋଟେ ପିଲାଟି 104 ଥିଲା। ଏଇଟା ଦେଖନ୍ତୁ, ଆପଣ ଯେତେବେଳେ ବି ରେଜଲ୍ଟ ଆସିବ ନା, ଦୁଇଟା ଆସିବ। ଗୋଟେ ହେଲା ର ସ୍କୋର, ଏଇଟା ହେଲା ର ସ୍କୋର, ଆଉ ଗୋଟେ ହେଲା ନର୍ମାଲାଇଜ୍ ସ୍କୋର। ଓକେ, ଏଇ ଏମିତି ହିଁ ଆପଣଙ୍କ ରେଜଲ୍ଟ ଆସିବ, ନର୍ମାଲାଇଜ୍ ସ୍କୋର। ଆପଣ ଦେଖନ୍ତୁ, ସେ ପିଲାଟି 104 ରଖିଥିଲା, ହୁଏତ ତା ସିଫ୍ଟ ବହୁତ ମଡରେଟ୍ ଥିବ ଆଣ୍ଡ ସେ 104ଟା 155 ହେଇଯାଇଛି। ଓକେ, 104ଟା 155 ଆପଣଙ୍କ ହେଇଯାଇଛି, ପାଖାପାଖି 50 କି ଆପଣଙ୍କର 48 କି 42 ମାର୍କ ତାଙ୍କର ବଢ଼ିଛି ନା ନାହିଁ? ତ ନିଶ୍ଚିନ୍ତ ଭାବରେ ତ ନର୍ମାଲାଇଜ୍ ଫ୍ୟାକ୍ଟର ବହୁତ ହି ଇଫେକ୍ଟ ପକାଏ, ଯେଉଁ ସିଫ୍ଟ କି ମଡରେଟ୍ ଥାଏ କି ହାର୍ଡ଼ ଥାଏ। ତ ସେଥିପାଇଁ ୱରିଡ୍ ହୁଅନ୍ତୁନି। ଆଣ୍ଡ ନର୍ମାଲାଇଜ୍ ଆକୁରେସି ହୁଏତ ମୁଁ ଆକୁରେସି ହୁଏତ କହିପାରିବିନି, ଆକୁରେସି କ'ଣ କାଉଣ୍ଟ ହେବ କି ନ ହେବ ଏଜୁକେସନ୍ ସେକ୍ଟରରେ, କିନ୍ତୁ ଆପଣ ବ୍ୟାଙ୍କିଂ ସେକ୍ଟରରେ ହୁଏ। କିନ୍ତୁ ଯାହା ସୂଚନା ଅଛି, ଏଜୁକେସନ୍ ସେକ୍ଟରରେ ଆକୁରେସି ଫ୍ୟାକ୍ଟର ପ୍ରଭାବ ପଡ଼େ ନାହିଁ। ତ ନିଶ୍ଚିନ୍ତ ଭାବରେ ଏଇଠୁ ଆପଣ ଜାଣିପାରୁଥିବେ ଆମ ସକ୍ସେସ୍କୁ କିପରି ଏଇ କେଭିଏସ୍ ରେଜଲ୍ଟ, ଏଇ ଏନ୍ଆଇଓଏସ୍ 1, ଏଇ ଏନ୍ଆଇଓଏସ୍ର ସୁପ୍ରିମକୋର୍ଟର ହିୟରିଂ ଆପଣମାନେ ଗତକାଲି ଭିଡ଼ିଓ ଦେଖିଥିବେ। କେଭିଏସ୍ର ରେଜଲ୍ଟ, ଏନ୍ଆଇଓଏସ୍ର ମ୍ୟାଟର୍ ହେଉ, ପିଓ ରେଜଲ୍ଟ ହେଉ, ଆର୍ଏସ୍ ରେଜଲ୍ଟ କିପରି ଆମ ସକ୍ସେସ୍କୁ ଇଜି କରିଦେଲା, ଇଜି ଟୁ ସକ୍ସେସ୍, ସକ୍ସେସ୍ ପାଇଁ ଇଜି କରିଲା। ଏତେ ପରେ ବି ଆପଣ ଜଷ୍ଟ ମାନେ ଥରେ ଥଣ୍ଡା ହେଇକି ଭାବନ୍ତୁ ଯେ ପାଖାପାଖି 7000 ପିଲା ବର୍ତ୍ତମାନ ଆଉଟ୍ ହେଇଗଲେ। ତ 7000 ପିଲା କୌଣସି କମ୍ ନୁହେଁ। ସେଇ 7000 ପିଲା ତ ଜୁନିୟର ଟିଚର ମାନେ ପଶିବେ ନା, ଯେଉଁମାନେ ସିଟି କରିଥିବେ। ହଁ, ବୁଝିପାରିଲେ କି? ମୁଁ ସିଟି କଥା କହୁଛି, ତ ଯେଉଁମାନେ ପେପର 1 କଥା କହୁଛି, ପେପର 2ରେ ବି ଏକା କଥା, ସବୁଆଡ଼େ ବି ସମାନ ସମାନ ଆପ୍ଲାଏ। ତ ନିଶ୍ଚୟ ଭାବରେ ଏଇ ଜାଗାରେ 7000 ପିଲା ଯେହେତୁ ମାନେ ଫାଙ୍କା ହେଇଗଲା, ତ ନିଶ୍ଚୟ ଭାବରେ ଯେଉଁମାନେ ପେପର 2କୁ ପ୍ରିଫରେନ୍ସ ଦେଇଥିବେ, ପେପର 1ରୁ ଯେଉଁମାନେ ବହୁତ ସିଲେକ୍ସନ୍ ହେଇଥିବେ, ସେମାନେ ଅବଭିୟସଲି ପେପର 2କୁ ପଳେଇବେ। ଆଣ୍ଡ ପେପର 2କୁ ପଳେଇଲେ ପେପର 1 ତ ଫାଙ୍କା ହେଇଗଲା ନା। ଆଣ୍ଡ ପେପର 1ରେ ଯେଉଁମାନେ ବର୍ଡ଼ର ଲାଇନ୍ ଥିବେ ସବୁ ପଶିବେ। ତ ନିଶ୍ଚିନ୍ତ ଭାବରେ ବହୁତ ସାରା ମାନେ କ୍ରାଇଟେରିଆ ଅଛି ମାନେ ମାର୍କ କମିବା ପାଇଁ, ମାର୍କ ରିଡ୍ୟୁସ୍ ପାଇଁ।
ତ ଏଇସବୁ ରେଜଲ୍ଟ ଆସିକି ଆମକୁ ମାନେ କ'ଣ କହିବା କଥା, ମାନେ ଆମ ରେଜଲ୍ଟକୁ ମାନେ କଟଅଫ୍କୁ କମ୍ କରିବା ପାଇଁ ବହୁତ ହି ଗୋଟେ ସହଜ ଉପାୟ କରିଦେଇଛି। ଏହାପରେ ବି ଆପଣ ଯଦି ମନ ଦୁଃଖ କରିବେ, ସାର୍ ମୋ 100+ ଅଛି କିମ୍ବା 125 ଅଛି, 130+ ଅଛି ସାର୍, ହେବ କି ନାହିଁ? ଆପଣ ଯଦି 100 ଏବଭ ରଖିଛନ୍ତି ନା, ଆପଣ ମନ ଦୁଃଖ କରିବାର ନାହିଁ। କେବଳ ଗଡ଼କୁ ପ୍ରେ କରନ୍ତୁ। ଏଇ 100ଟା ହୁଏତ ଆପଣଙ୍କର 120 ହେଇପାରେ କି 130 ହେଇପାରେ। ଠିକ୍ ସେମିତି ଯେଉଁମାନେ 130 ରଖିଛନ୍ତି, 140 ହେଇପାରେ। ନର୍ମାଲାଇଜ୍ ତ ହେବ। ତାପରେ ଆଉ ଯେଉଁ ରଙ୍ଗ କୋଶ୍ଚିନ୍ ଆସିଥିଲା, ସେ ରଙ୍ଗ କୋଶ୍ଚିନ୍ରେ ବି ଆପଣଙ୍କୁ ଆନ୍ସର୍ ମିଳିବ। ଓକେ, ତ ନିଶ୍ଚିତ ଭାବରେ ମନ ଦୁଃଖ କିଛି କରିବାର ନାହିଁ। ଯେଉଁମାନେ ଡିପ୍ରେସନକୁ ଯାଉଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଡିପ୍ରେସନ୍ ଯାଆନ୍ତୁନି। ଆପଣ ପରିଶ୍ରମ କରିଛନ୍ତି, ଭଗବାନ ଆପଣଙ୍କ ସହିତ ରହିବେ ନିଶ୍ଚିନ୍ତ। ସେଥିପାଇଁ ହୁଏତ ଭାବି ନିଅନ୍ତୁ, ସେଥିପାଇଁ ହୁଏତ ଏ ରେଜଲ୍ଟ ସବୁ ବାହାରି ଯାଉଛି ଏତେ ଶୀଘ୍ର। ତ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଆମେ ଜେଟିର କଟଅଫ୍ ରିଲେଟେଡ଼ ଭିଡ଼ିଓ ଆଣିବା। ଆଜି ଭିଡ଼ିଓଟି ବହୁତ ଲାର୍ଜ ହେଲାଣି। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣ ଚାହୁଁଛନ୍ତି ମାନେ ଟୋଟାଲି 20 ଯେତେବେଳେ ଶୁଣନ୍ତୁ, କେତେବେଳେ ଆପଣଙ୍କ ମାନେ 100 କି 120 କି 150 ରଖିଥିବା ପିଲାମାନେ ଚାକିରି ପାଇବା ସହିତ ନିଜ ଜିଲ୍ଲାରେ ପାଇବେ କେତେବେଳେ ନା ଯେତେବେଳେ ସମ୍ପୂର୍ଣ୍ଣ 20,000 ପୋଷ୍ଟ ଫିଲ୍ଅପ୍ କରାଯିବ। ଏଇ ଯେଉଁ 8,000 ପିଲା ବାହାରିଗଲେ, 8,000 ପିଲା ବାହାରିଗଲେ, ତ 8,000 ପିଲା ବାହାରିଗଲେ, ଆଉ 12,000 ପୋଷ୍ଟ ଫିଲ୍ଅପ୍ କରାଯିବ। ବାକି 8,000 ଯଦି ବ୍ୟାକଲଗ୍ ରଖାଇ ଦିଆଗଲା, ତ ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେବେନି? ସେଥିପାଇଁ ଆପଣଙ୍କୁ କ'ଣ କରିତେ ହେବ? ଦେଖନ୍ତୁ, ପିଲାମାନେ ଅସେପା ଯାଇଥିଲେ, ଗତକାଲି ଅସେପା ଯାଇଥିଲେ, ଆପଣମାନେ ଦେଖିଥିବେ ଅସେପା ଯାଇଥିଲେ। ଆପଣ ତ ଘରେ ରହୁଛନ୍ତି ନା, ଆପଣ 100 ରଖିଛନ୍ତି କି 120 ରଖିଛନ୍ତି, ଆପଣ ସଂଘ ପାଇଁ ବା ଆପଣ ନିଜ ପାଇଁ ତ କରନ୍ତୁ ନା। ଏଇଟା ମାନେ ଚାକିରି କଥା, ନିଜ ପାଇଁ ତ କରିବେ ନା। ତ ଘରେ ବସିଲେ କେମିତି ହେବ? ତ ନିଶ୍ଚିତ ଭାବରେ ଅସେପା ଯାଇଥିଲେ, ଆପଣ ଦେଖିପାରୁଥିବେ, ସବଜେକ୍ଟ ମ୍ୟାଟର ଆପଣ ଦେଖିପାରୁଥିବେ, ଜୁନିୟର ଟିଚର ରିକ୍ରୁଟମେଣ୍ଟରେ 20,000 ସମ୍ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ସବୁଠୁ ବଡ଼ କଥା ଆଜ୍ଞା, ସମ୍ପୂର୍ଣ୍ଣ ନିଯୁକ୍ତି ଦିଆହେଲେ ଏଇ ଯେଉଁ ଭ୍ୟାକେଣ୍ଟ 8,000 ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇଲି, ଏ ପୋଷ୍ଟ ଫିଲ୍ଅପ୍ ହେବ। ଯଦି ଆପଣ ସମ୍ପୂର୍ଣ୍ଣ ନିଯୁକ୍ତି ନ ଦିଆଯିବ, ସେଇ 20,000 ପିଲାଙ୍କର ଯଦି ମେରିଟ୍ ଲିଷ୍ଟ ଆସିଲା, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ବା ଆର୍ଏସ୍ଟିର ନାଁ ଆସିଛି ବା କେଭିଏସ୍ ଆସିଛି କି ପିଓର ଆସିଛି ବା ଏନ୍ଆଇଏସ୍ ପିଲାଙ୍କର ନାଁ ପଳେଇ ଆସିଛି, ସେମାନଙ୍କୁ ତ ଆଉ ତାଙ୍କ ବଦଳରେ ନୂଆ ପୋଷ୍ଟିଂ ଦେଇ ହେବନି। ତ ସେମାନେ ଯିବେନି, ସେ ପୋଷ୍ଟଟା ଭ୍ୟାକେଣ୍ଟ ରହିବ। ଆଣ୍ଡ ପରବର୍ତ୍ତୀ ସମୟରେ ତାକୁ ଯେବେ ଜୁନିୟର ଟିଚର 5 ବର୍ଷ କି 7 ବର୍ଷ କି 2 ବର୍ଷ କି 6 ମାସ ପରେ ଆସିଲେ ସେଥିରେ ଫିଲ୍ଅପ୍ କରାଯିବ। କିନ୍ତୁ ସେଟା ଯେତେବେଳେ ନ ହେବ, ଦେନ୍ ଆପଣମାନେ ଯେଉଁମାନେ 100 ରଖିଛନ୍ତି ବା ବର୍ଡ଼ର ଲାଇନ୍ରେ ଅଛନ୍ତି, ନିଶ୍ଚିତ ଭାବେ ଉପକୃତ ହେବେ। ତ ସେଥିପାଇଁ ଦେଖନ୍ତୁ, ଆପଣମାନେ ମାନେ ଯେକୌଣସି ସଂଘ ବି ଆପଣଙ୍କ ଫେଭରରେ ରହୁଛି, ଆପଣ ତା ବାବଦରେ କାମ କରନ୍ତୁ, ତାଙ୍କ ସହିତ ରୁହନ୍ତୁ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେତେ ପିଲା ଯାଇଥିଲେ, ଆପଣ ସାଇନ୍ ଦେଖିପାରୁଥିବେ। ତ ଆଜି ହେଉଛି ଆପଣଙ୍କର ଟ୍ୱିଟର କ୍ୟାମ୍ପେନିଂ, ସେଥିପାଇଁ ଟ୍ୱିଟର କ୍ୟାମ୍ପେନିଂ ହେଉଛି। ତ ଏଇ ଟ୍ୱିଟର କ୍ୟାମ୍ପେନିଂ ଆପଣ ଭାଗ ନିଅନ୍ତୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ରିଟ୍ୱିଟ୍ ଜାଣିନାହାନ୍ତି, ଆପଣ ରିଟ୍ୱିଟ୍ ଭିଡ଼ିଓ ଦେଖି ରିଟ୍ୱିଟ୍ କରନ୍ତୁ। ଆପଣ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ କରନ୍ତୁ। ଆଣ୍ଡ ସିଟି ଷ୍ଟୁଡେଣ୍ଟ ଦେଖନ୍ତୁ, ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ ଆଣ୍ଡ ଏ ଲିଙ୍କ୍ ଗୁଡ଼ା ମୁଁ ସେଠି ପଠାଇଦେବି, ଆପଣ କେବଳ ରିଟ୍ୱିଟ୍ କରନ୍ତୁ, ରିପୋଷ୍ଟ କରନ୍ତୁ, ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ। ଆପଣ ଦେଖିପାରୁଥିବେ ଯେ କି ସମ୍ପୂର୍ଣ୍ଣ ସେ ଯାହା ବି ମୁଁ ଆପଣଙ୍କୁ କହିଥିଲି ସେୟା ହିଁ ଲେଖା ହେଇଛି, ଯେ କି ସମ୍ପୂର୍ଣ୍ଣ ଲେଖା ହେଇଛି, ସମ୍ପୂର୍ଣ୍ଣ 7 ବର୍ଷ ଆସିଥିବା, 7 ବର୍ଷ ପରେ ଆସିଥିବା ନିଯୁକ୍ତିରେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ନ୍ୟାୟ ଦେବା ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସକୁ ସ୍ୱଚ୍ଛତା ବଜାୟ ରଖିବା ପାଇଁ 2016ରେ ହୋଇଥିବା ପ୍ରୋସେସ୍ ଅନୁଯାୟୀ ସତ ମାନେ 100% ସମସ୍ତ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉ ଆଣ୍ଡ 20,000 ପୋଷ୍ଟ ସମ୍ପୂର୍ଣ୍ଣ ଫିଲ୍ଅପ୍ କରାଯାଉ। ତ ନିଶ୍ଚିତ ଭାବରେ ଟ୍ୱିଟର କ୍ୟାମ୍ପେନିଂ ଚାଲିଛି, ବହୁତ ରିଟ୍ୱିଟ୍ ହେଲାଣି। ତ ନିଶ୍ଚିତ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତରଫରୁ ମଧ୍ୟ ରିଟ୍ୱିଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ କେବଳ ରିଟ୍ୱିଟ୍ କରନ୍ତୁ, ଆଉ ଟ୍ୱିଟ୍ କରିବା କି ନ କରିବା ଆପଣ ଦେଖିପାରୁଥିବେ ବହୁତ ସାରା ରିଟ୍ୱିଟ୍ ହେଇଛି। ଏମିତି ଯଦି ଦେଖିବା ସମସ୍ତ ବଡ଼ ବଡ଼ ଚ୍ୟାନେଲ୍ ତରଫରୁ ଆପଣମାନେ ଦେଖିପାରୁଥିବେ, ସବୁ ଚ୍ୟାନେଲ୍ ତରଫରୁ ଆପଣଙ୍କ ରିଟ୍ୱିଟ୍ ହେଇସାରିଛି ଆଣ୍ଡ ଓଇଷ୍ଟା ତରଫରୁ ମଧ୍ୟ ରିଟ୍ୱିଟ୍ ହେଇଛି। ତ ଗୋଟିଏ ଲକ୍ଷ୍ୟ ଯେ ଆମକୁ ସମ୍ପୂର୍ଣ୍ଣ ଭାବରେ 20,000 ନିଯୁକ୍ତି ଦିଆଯାଉ, ଯାହାଫଳରେ ଯେଉଁମାନେ ବେସ୍ ଲାଇନ୍ରେ ଅଛନ୍ତି, ଯେଉଁମାନେ 100 ଅଛି, 120 ଅଛି, ତ ଏ ଜାଗାରେ ଆପଣ ଦେଖନ୍ତୁ 7,000 8,000 ପୋଷ୍ଟ ବାଦ ପଡ଼ିଗଲା, I mean ବଳି ପଡ଼ିଲା। ତ ସେଇ ଜାଗାରେ ଯଦି ଆପଣମାନଙ୍କୁ ଯଦି ସମ୍ପୂର୍ଣ୍ଣ 20,000 ପୋଷ୍ଟ ସେମାନେ ଫିଲ୍ଅପ୍ କରିବାକୁ ଚାହିଁବେ ଆଣ୍ଡ ମାନେ 20,000 ପୋଷ୍ଟ ଯେଉଁ ବାହାରିଛି, ଯଦି ସେମାନେ 30,000 କି 40,000 ପିଲାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଦେନ୍ ଆପଣ ସମସ୍ତେ ଉପକୃତ ହେବେ, ଯେଉଁମାନେ 100 ରଖନ୍ତୁ ବା 100+ ରଖନ୍ତୁ ବା ବର୍ଡ଼ର ଲାଇନ୍ରେ ଅଛନ୍ତି ବୋଲି ଭାବୁଛନ୍ତି। ଆଉ 5 ମାର୍କ ରଖିଥିଲେ ହେଇଯାଇଥାନ୍ତା। ଏପଟେ ତ ନର୍ମାଲାଇଜ୍ ସ୍କୋର ମିଳିବ ମିଳିବ ସେଟା ଅଲଗା କଥା, କିନ୍ତୁ ଯେଉଁ 2-3 ମାର୍କ ସର୍ଟ ରହୁଛି, ତ ନିଶ୍ଚିତ ଭାବରେ ଏଇ ଜାଗାରେ ଆପଣଙ୍କୁ ବହୁତ ହି ବେନିଫିଟ୍ ରହିବ, ଯାହାଫଳରେ ବହୁତ ପିଲାମାନେ ଉପକୃତ ହୋଇପାରିବେ। ତ ନିଶ୍ଚିତ ଭାବରେ ମନରେ ହୋପ୍ ହରାନ୍ତୁନି, କାଇଣ୍ଡଲି ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ଏ ଭିଡ଼ିଓ ସେୟାର କରନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ଟ୍ୱିଟ୍ ହେବା ଦରକାର। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଟ୍ୱିଟ୍ କରନ୍ତୁ, ଅସେପାଙ୍କୁ ଟ୍ୱିଟ୍ କରନ୍ତୁ ଯେ allow all JT aspirants document verification, ସମସ୍ତଙ୍କୁ ଏଲାଉ କରାଯାଉ। ସମସ୍ତଙ୍କୁ ଏଲାଉ ନ କରିବା ବି 2 ଗୁଣା ପିଲାଙ୍କୁ ଆଟଲିଷ୍ଟ ଏଲାଉ କରାଯାଉ। 2 ଗୁଣା ପିଲାଙ୍କୁ ଏଲାଉ କରାଗଲେ ନିଶ୍ଚିତ ଭାବେ ପୋଷ୍ଟ ଭ୍ୟାକେଣ୍ଟ ରହିବନି। ଆଣ୍ଡ ଯେଉଁମାନେ ଭାବୁଛନ୍ତି ବିଲୋ 100 ଅଛି, ଏବଭ୍ 100 ଅଛି, ତ ନିଶ୍ଚିତ ଭାବରେ ସେମାନେ ସମସ୍ତେ ଉପକୃତ ହୋଇପାରିବେ। ତ ଆଶା କରେ ଭିଡ଼ିଓଟି ଆଜି ପାଇଁ ଏତକ। ଆଣ୍ଡ ଯଦି ଆପଣ ସିରିୟସଲି ଭିଡ଼ିଓଟି ଭଲ ଲାଗିଥିଲେ, କାଇଣ୍ଡଲି ମୋଟ ମୋଟ ସେୟାର କରିବେ। ଆଣ୍ଡ ଯଦି ପ୍ରଥମ କର ଆସିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଫେଭରରେ ସବୁବେଳେ ରହିଛି ଆଣ୍ଡ ଆପଣ ପୋଷ୍ଟିଂ ପାଇବା ପର୍ଯ୍ୟନ୍ତ ରହିବି। ତ କାଇଣ୍ଡଲି ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣ କାଇଣ୍ଡଲି ରିଟ୍ୱିଟ୍ କରନ୍ତୁ ଏଇ 2 ଦିନ ଭିତରେ, ଯେମିତି ଏଇ ଆଜି ଭିତରେ ଯେମିତି ଆପଣ 5ରୁ 10 ହଜାର ରିଟ୍ୱିଟ୍ ହେବା ଦରକାର। ମା, ବାପା, ଭାଇ, ଭଉଣୀ ଯେତେ ବି ଫୋନ୍ ଅଛି, ସମସ୍ତଙ୍କୁ ଫୋନ୍ରେ ରିଟ୍ୱିଟ୍ କରନ୍ତୁ। ଆପଣ ତ ଆସିପାରୁନାହାନ୍ତି ଭୁବନେଶ୍ୱର, ଯେଉଁ ପିଲାମାନେ କରୁଛନ୍ତି ତାଙ୍କୁ କପରେଟ୍ କରିବା ଦରକାର। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ 20,000 ପୋଷ୍ଟ ଫିଲ୍ଅପ୍ ହେବା ଦରକାର, ଯାହାଫଳରେ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି ବୋଲି ଭାବୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେବେ। ନହେଲେ ଇଏ KVS result ବାହାରିକି ବା NIOS ପିଲାଙ୍କୁ ବାହାର କରିଦେଲା, ତାହେଲେ ଏହାର ଫରକ କିଛି ପଡ଼ିବନି ଯଦି ସମ୍ପୂର୍ଣ୍ଣ 20,000 ପୋଷ୍ଟ ଫିଲ୍ଅପ୍ ନ ହୁଏ। ତ ଆପଣଙ୍କ କର୍ତ୍ତବ୍ୟ, ଆପଣମାନେ କ'ଣ କରିବେ, କରିବେ କି ନାହିଁ? ତ ନିଶ୍ଚୟ ଆଶା କରେ ଆପଣମାନେ ସମସ୍ତେ କୋଅପରେଟ୍ କରିବେ। ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ। Thanks for watching.